ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, କିଛି ଅପଡ଼େଟ୍ ଅଛି ବୋର୍ଡ଼ ରିଜଲ୍ଟ, ମେଟ୍ରିକ୍ ରିଜଲ୍ଟ ବିଷୟରେ। ଦେଖନ୍ତୁ, ଯେଉଁ ପିଲାମାନେ ମେଟ୍ରିକ୍ 10th exam ଦେଇଥିଲେ 2019 ମସିହା, ସେମାନେ ନିଶ୍ଚୟ ରିଜଲ୍ଟ ଅପେକ୍ଷା କରି ବସିଛନ୍ତି। ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେବି ମେଟ୍ରିକ୍ ରିଜଲ୍ଟ ବିଷୟରେ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ ପ୍ରଥମେ। ଦେଖନ୍ତୁ, ଆମେ ଯାହା ଆଜି ଦେଖୁଛେ ଯେ ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି, ବିଳମ୍ବ ହେଉଛି ମେଟ୍ରିକ୍ ଫଳ। କ'ଣ ଲେଖା ଅଛି, ଚାଲନ୍ତୁ ମୁଁ ପଢ଼ିକି ଟିକେ ଶୁଣେଇ ଦେଉଛି। ମେ ପ୍ରଥମ ସପ୍ତାହରେ ମେଟ୍ରିକ୍ ଫଳ ପ୍ରକାଶ ପାଇଁ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଥିଲା। ଏବେ ଦ୍ୱିତୀୟ ସପ୍ତାହ ପୂରିବାକୁ ବସିଲାଣି, ଫଳ ପ୍ରକାଶନର କୌଣସି ସୂଚନା ନାହିଁ। ଫଳ ପ୍ରକାଶନ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ତାରିଖ କହିପାରୁନାହାନ୍ତି। ଏହା ମଧ୍ୟରେ CBSE ଉଭୟ ଦ୍ୱାଦଶ ଦଶମ ଫଳାଫଳ ସହିତ ICSର ଦଶମ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇସାରିଲାଣି। ମେଟ୍ରିକ୍ ପରୀକ୍ଷା ଫଳ ବିଳମ୍ବକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତାପରେ ଏହାର କାରଣ ବି ହେଉଛି ଲେଟ୍ ହେବାରେ ଯେ ଫନି, ତାପରେ ଇଲେକ୍ସନ୍ ଥିଲା, ତାପରେ ଫନି ଆସିଲା, ତା ଦ୍ୱାରା ଫନି ଦ୍ୱାରା ବହୁତ ଅସୁବିଧା ଉପୁଜିଲା। ଦେଖନ୍ତୁ, ଏଠାରେ ଆଉ ଲେଖା ଅଛି, ସବୁ ସଂଶୋଧନ ପରେ ଏବେ ଚୂଡ଼ାନ୍ତ ପ୍ରକ୍ରିୟା ଚାଲିଛି। ଅନ୍ୟ ଶେଷ ପକ୍ଷରେ ନେଟ୍ କାମ ନ କରିବାରୁ ମଧ୍ୟ ଫଳ ପ୍ରକାଶନରେ ବିଳମ୍ବର କିଛି ଅଂଶରେ ଦାୟୀ ବୋଲି ବୋର୍ଡ଼ ଅଧିକାରୀ କହିଛନ୍ତି। ଏଭଳି ପରିସ୍ଥିତିରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶନ ଆଉ 3-4 ଦିନ ବିଳମ୍ବ ହେବା ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଦେଖନ୍ତୁ, ଦ୍ୱିତୀୟ ସପ୍ତାହ ତ ଆସନ୍ତାକାଲି ଶେଷ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ବା କୌଣସି ଡେଟ୍ ଫିକ୍ସ କରାଯାଇ ପାରୁନାହିଁ ବୋର୍ଡ଼ ତରଫରୁ ଯେ କେବେ ମେଟ୍ରିକ୍ ଫଳ, ମେଟ୍ରିକ୍ ରିଜଲ୍ଟ ବାହାରିବ। ତେଣୁ ଯାହା ଆଶା କରାଯାଉଛି, ଆହୁରି 3-4 ଦିନ ଲେଟ୍ ହେଇପାରେ, ମାନେ ଏହି ଦ୍ୱିତୀୟ ସପ୍ତାହରେ ବାହାରି ନପାରେ, ତୃତୀୟ ସପ୍ତାହରେ ବାହାରିପାରେ, ଯାହା ଆଶା କରାଯାଉଛି। ଏହା ତ ଥିଲା ଗୋଟିଏ କିଛି ଅପଡ଼େଟ୍ ଆପଣଙ୍କ ପାଇଁ ମେଟ୍ରିକ୍ ରେଜଲ୍ଟ ବିଷୟରେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ସେମାନେ ମଧ୍ୟ ଜାଣିପାରିବେ ଯେ ମେଟ୍ରିକ୍ ରେଜଲ୍ଟ ଆଉ 3-4 ଦିନ ଲେଟ୍ ହେଇପାରେ। ଯଦି ଅଧିକା ଜାଣିବାର ଅଛି, ତେବେ ଡିସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଅଛି ୱେବସାଇଟ୍, ଆପଣ ସେଠାକୁ ଯାଇ ଜାଣିପାରିବେ ଲେଟେଷ୍ଟ ଅପଡ଼େଟ୍। ଆଉ କେମିତି ମେଟ୍ରିକ୍ ରେଜଲ୍ଟ ଚେକ୍ କରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ସେଇ ୱେବସାଇଟ୍ରୁ ପାଇପାରିବେ, ଯାହାକି ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଥରେ ଭିଜିଟ୍ କରନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ।